ଜୁଲାଇ ୨୬ ତାରିଖ ଭାରତୀୟ ଇତିହାସର ଏକ ସ୍ମରଣୀୟ ଦିନ, କାର୍ଗିଲ ବିଜୟ ଦିବସ। ଭାରତୀୟ ଯବାନମାନେ ଏହି ଦିନ ନିଜ ବୀରତ୍ୱ ଓ ସାହସର ନିଦର୍ଶନ ପ୍ରଦର୍ଶନ କରିଥିଲେ। ୧୯୯୯ ମସିହା ମେ ମାସରୁ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଜୁଲାଇ ୨୬ ତାରିଖରେ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ନେଇଥିଲେ ଭାରତୀୟ ଯବାନ। ତେବେ କାର୍ଗିଲ ବିଜୟ ଦିବସରେ ସହିଦ ହୋଇଥିବା ଯବାନଙ୍କୁ ସଲାମ ଜଣାଇବା ପାଇଁ ଏହା ଏକ ସ୍ମରଣୀୟ ଦିନ। ୧୮,୦୦୦ ଫୁଟ ଉଚ୍ଚ ପାହାଡ଼ରେ ହୋଇଥିବା କାର୍ଗିଲ ଯୁଦ୍ଧରେ ଭାରତ ପକ୍ଷରୁ ପାଖାପାଖି ୨ ଲକ୍ଷ ସୈନ୍ୟଙ୍କୁ ମୁତୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ୫୨୭ ଜଣ ବୀର ଯବାନ ପ୍ରାଣ ହରାଇଥିବା ବେଳେ ୧୩୦୦ରୁ ଅଧିକ ଯବାନ ଆହତ ହୋଇଥିଲେ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କାର୍ଗିଲ ଯୁଦ୍ଧ ସମ୍ପର୍କରେ ଓ ସେହି ଦେଶବାସୀଙ୍କ ବିଷୟରେ, ଯେଉଁମାନେ କି ଦେଶ ପାଇଁ ପ୍ରାଣ ତ୍ୟାଗ କରିଥିଲେ। କ'ଣ ରହିଥିଲା ଘଟଣାବଳୀ, ସେ ସମ୍ପର୍କରେ ଜାଣିବା ଆଜିର ଏହି ଏପିସୋଡରେ। କାର୍ଗିଲ ବିଜୟ ଦିବସର ସେହି ସ୍ମରଣୀୟ ଦିନକୁ ପୂରିଛି ୨୧ ବର୍ଷ। ଭାରତୀୟ ସେନାର ସାହସୀ ଯବାନମାନେ ଶତ୍ରୁ ପକ୍ଷକୁ ମାତ୍ ଦେଇ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଥିଲେ। ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ କଡ଼ା ଜବାବ ଦେଇ ଅଦମ୍ୟ ସାହସର ନିଦର୍ଶନ ଦେଖାଇ ଶତ୍ରୁ ପକ୍ଷକୁ ମାତ୍ ଦେଇଥିଲେ ଭାରତୀୟ ଯବାନ। ଦେଶ ମାତୃକା ପାଇଁ ସହିଦ ହୋଇଥିବା ଯବାନମାନେ ଯୁଦ୍ଧ କରିବାକୁ ଆଗକୁ ଆଗକୁ ବଢ଼ିଥିଲେ। ୧୯୯୯ ମେ ୩ ତାରିଖରେ କାର୍ଗିଲର ବାଟାଲିକ ସେକ୍ଟରରେ କଳା କପଡ଼ା ପିନ୍ଧିଥିବା କିଛି ଲୋକ ବାଟାଲିକ ପାହାଡ଼ରେ ବମ୍ପର ତିଆରି କରୁଥିବା ଦେଖିଥିଲେ ସ୍ଥାନୀୟ ବାସିନ୍ଦା। କିଛି ସ୍ଥାନୀୟ ଅଧିବାସୀ ଏ ସମ୍ପର୍କରେ ଭାରତୀୟ ସେନା ଅଧିକାରୀଙ୍କ ନିକଟରେ ପହଞ୍ଚାଇଥିଲେ ସେ କଥା। ଏହାପରେ ପାକିସ୍ତାନ ସେନା ଅନୁପ୍ରବେଶ କରିଥିବା ଜାଣିବାକୁ ପାଇଥିଲେ ଭାରତୀୟ ସେନା। ପ୍ରଥମେ ଏମାନେ ଆତଙ୍କବାଦୀ ବୋଲି ଭାବିଥିଲେ ଭାରତୀୟ ସେନା। ହେଲେ ଏହାର ୨ ଦିନ ପରେ ଅର୍ଥାତ୍ ମେ ୫ ତାରିଖରେ ସେହି ସ୍ଥାନକୁ ପେଟ୍ରୋଲିଂ କରିବାକୁ ଯାଉଥିବା ୫ ଭାରତୀୟ ସୈନ୍ୟଙ୍କୁ ହତ୍ୟା କରିଥିଲେ ପାକ୍ ସେନା। ଏହାପରେ କାର୍ଗିଲ ସେକ୍ଟରରେ ପାକ୍ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରବଳ ଗୁଳି ବର୍ଷଣ। ୧୯୯୯ ମେ ୧୦ରେ ଦ୍ରାସ, କାକ୍ସାର, ମୁସୋକ ସେକ୍ଟରରେ ପାକ୍ ସୈନ୍ୟ ଅନୁପ୍ରବେଶ କରିଥିବା ଜଣାପଡ଼ିଥିଲା। ଏହାପରେ ଭାରତ ପାକିସ୍ତାନ ସେନା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଭାରତ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଉଭୟଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ଭାରତୀୟ ସେନାରେ ପ୍ରତି ଆକ୍ରମଣରେ ଛତ୍ରଭଙ୍ଗ ହୋଇଥିଲେ ପାକ୍ ସେନା। ଭାରତୀୟ ସୈନ୍ୟଙ୍କ ଆକ୍ରମଣରେ ପାକିସ୍ତାନର ୧୨୦୦ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିଲା। ଏହାସହ ୧୦,୦୦୦ରୁ ଅଧିକ ସୈନ୍ୟ ଆହତ ହୋଇଥିଲେ। କାର୍ଗିଲ ଯୁଦ୍ଧ ପ୍ରାୟ ୬୦ରୁ ଅଧିକ ଦିନ ଧରି ଚାଲିବା ପରେ ନିୟମ ଉଲ୍ଲଂଘନ କରି ଅନୁପ୍ରବେଶ କରିଥିବା ପାକ୍ ସେନା ଜୁଲାଇ ମାସରେ ପାକିସ୍ତାନ ଫେରିବାକୁ ଆରମ୍ଭ କରିଥିଲେ। ଶେଷରେ ଜୁଲାଇ ୨୬ ତାରିଖରେ ଯୁଦ୍ଧର ପରିସମାପ୍ତି ଘଟିଥିଲା। କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାର ୨୬ ଜଣ ଅଫିସରଙ୍କ ସହ ୫୨୭ ଜଣ ଯବାନ ସହିଦ ହୋଇଥିଲେ। କଷ୍ଟସାଧ୍ୟ ଯୁଦ୍ଧ ଭିତରେ ସୀମା ଭିତରକୁ ପଶି ଆସିଥିବା ଶତ୍ରୁ ପକ୍ଷର ଯୋଜନାକୁ ପଣ୍ଡ କରିଥିଲେ ଭାରତୀୟ ସେନା। ଏହି ଯୁଦ୍ଧକୁ ଆଜି ୨୧ ବର୍ଷ ପୂରିଛି। ଦେଶ ମାତୃକା ପାଇଁ ଜୀବନ ଉତ୍ସର୍ଗ କରିଥିବା ସେହି ବୀର ଯବାନଙ୍କୁ ସଲାମ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର, ଜୟ ହିନ୍ଦ।